ଧୋଇ ହୋଇଗଲା ବର୍ଷକର ରୋଜଗାର। ଅଦିନିଆ ବର୍ଷା ହେଲା ଚାଷୀଙ୍କ ପାଇଁ କାଳ। ଋଣ କିପରି ଶୁଝିବେ, ଚିନ୍ତାରେ ଚାଷୀ। ହେକ୍ଟର ପିଛା 5 ଲକ୍ଷ କ୍ଷତିପୂରଣ ଦାବି। ଚାଷୀଙ୍କ ପାଇଁ ଦାବି କରିଲେ କଂଗ୍ରେସ ନେତ୍ରୀ। ଆଜ୍ଞା ହଁ, ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଅନେକ ଚାଷୀ ଆଜି ହୋଇଛନ୍ତି ବର୍ବାଦ। ଉଜୁଡ଼ି ଯାଇଛି ପୁରା ବର୍ଷକର ରୋଜଗାର। ହୋଇଛି ବ୍ୟାପକ ଧାନ ଫସଲ ନଷ୍ଟ। ଆଉ ବିଲରେ କଟା ହୋଇଥିବା ଧାନ ସବୁ ଏବେ ଗଜା ହେଲାଣି। କରିଥିବା ଋଣ କିପରି ଶୁଝିବେ ଆଉ ଘର ଖର୍ଚ୍ଚ ବର୍ଷ ସାରା କେମିତି ତୁଲାଇବେ, ସେହି ଚିନ୍ତାରେ ଏବେ ଚାଷୀକୂଳ।
ତ ମୁଁ ଜଣେ ଚାଷୀ ଏବଂ ଆମର ବି ଅନେକ ଚାଷୀ ଏଠିକି ଆସିଛନ୍ତି। ଧାନର ଏଇ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଧାନ ତ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ମୁଗ ବି ତା ପୂର୍ବରୁ ଯେଉଁ ଆଣି ଆସିକି ବୁଣା ହେଇଥିଲା, ସିଏ ବି ନାହିଁ କି କୌଣସି ରବି ଫସଲ ନାହିଁ, ସବୁ ସମ୍ପୂର୍ଣ୍ଣ ନଷ୍ଟ। ଯେଉଁଟାକୁ ଆମେ ଆମର ମ୍ୟାଡ଼ାମ୍ ସୋନାଲି ସାହୁଙ୍କ ନେତୃତ୍ୱରେ ଆସିଥିଲୁ, ତାକୁ ଦାବିପତ୍ର ଦେଇଛୁ ଏବଂ ଧାନର ମାନ ଦେଖେଇଛୁ। ଧାନ ଏକଦମ କିଛି ନାହିଁ ସେଥିରେ, ମୁଗ ଫସଲ କିଛି ନାହିଁ, ଚାଷୀ ସମ୍ପୂର୍ଣ୍ଣ ହତାଶ। ଆଉ ଆଜି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା ଚାଲିଛି, କାଲି ଏ ଦୁଃଖଦ ଖବର ଟାଙ୍ଗୀ ବ୍ଲକରେ ନ ହେଉ। ତେଣୁ ମୁଁ ସରକାରଙ୍କ ପାଖରେ ଦାବି କରୁଛି, ୟା ପ୍ରତି ଉଚିତ ଧ୍ୟାନ ଦେବେ ଏବଂ ଚାଷୀମାନଙ୍କୁ ଠିକ୍ ସହାୟତା କରି ତାଙ୍କ ଯେମିତି ସୁରକ୍ଷା ଦେବେ। ମୁଁ ବିଶେଷ କିଛି କହୁନି।
ଫସଲହାନି ଜନିତ କ୍ଷତି ଭରଣା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଚାଷୀଙ୍କୁ ଧରି ନିବେଦନ କରିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ। ଲଘୁଚାପ ଜନିତ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲ ପାଇଁ ରାଜ୍ୟ ସରକାର ହେକ୍ଟର ପିଛା 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ସୋନାଲି ଦାବି ଉପସ୍ଥାପନା କରିଛନ୍ତି। ଖୋର୍ଦ୍ଧା ବ୍ଲକରେ 22ଟି ଗ୍ରାମ ପଞ୍ଚାୟତରେ 137ଟି ଗ୍ରାମର 1710 ହେକ୍ଟର ଏବଂ ଟାଙ୍ଗୀ ବ୍ଲକରେ 26ଟି ପଞ୍ଚାୟତର 122ଟି ଗ୍ରାମର 1846 ହେକ୍ଟର ଧାନ ଏବଂ ପନିପରିବା ଫସଲ ପାଣିରେ ପଡ଼ି ନଷ୍ଟ ହୋଇଯାଇଛି। ତେଣୁ ରାଜ୍ୟ ସରକାର ଏସବୁ କ୍ଷୟକ୍ଷତିର ଭରଣା ପାଇଁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସର୍ବେକ୍ଷଣ କରି ହେକ୍ଟର ପିଛା କ୍ଷତିଗ୍ରସ୍ତଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ସେ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ଅଦିନିଆ ଲଘୁଚାପ ଜନିତ ବର୍ଷା ପାଇଁ ପାଖାପାଖି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 9000 ଏକର ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯାଇଛି ଏବଂ ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କର କମ୍ ବୃଷ୍ଟିପାତ ହେଉ କି ଅଧିକ ବର୍ଷା ମଧ୍ୟ ପରବର୍ତ୍ତୀ ସମୟରେ ହେଇଥିଲା, ତାପରେ ମଧ୍ୟ ଧାନ ଚାଷ ଏଥରକ ଭଲ ହେଇଥିଲା। ଆଶା କରାଯାଉଥିଲା ଯେ ସରକାର ଯେଉଁ MSP 2300 ଟଙ୍କା ଏବଂ 800 ଟଙ୍କା ବୋନସ୍ ଦେବା ପାଇଁ ସ୍ଥିର କରିଛନ୍ତି, ସେଥିରୁ ଚାଷୀକୂଳ ଦୁଇ ପଇସା ପାଇବେ ବା ଚାଷୀମାନେ ଦୁଇ ପଇସା ଲାଭବାନ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଅଦିନିଆ ବର୍ଷା ସେମାନଙ୍କ ଅଣ୍ଟାକୁ ଦୋହଲେଇ ଦେଇଛି। ସେମାନଙ୍କ ଆର୍ଥିକ ଅବସ୍ଥା ଉପରେ ଗୋଟେ ବଡ଼ ପ୍ରହାର ହେଇଛି। ଯେଉଁଭଳି ଭାବରେ ମାନେ ଏକର ଏକର, ହେକ୍ଟର ହେକ୍ଟର ଜମିରେ ଧାନ ପଡ଼ିକି ରହିଛି ଏବଂ ଧାନ ଗୁଡ଼ିକ ଗଜା ହେଇଯାଇଛି, ତାହା ଆଉ ବିକ୍ରି ଯୋଗ୍ୟ ନୁହେଁ। FAQ ମାନ ଉପରେ ମଧ୍ୟ ଏହା ଏକ ବଡ଼ ପ୍ରଶ୍ନ ହେବ, କାହିଁକିନା FAQକୁ ବିଲକୁଲ ବି କ୍ୱାଲିଫାଇ କରିବ ନାହିଁ। ତେଣୁକରି ଆମେ ଆଜି ADM ରେଭିନ୍ୟୁଙ୍କୁ ଦାବିପତ୍ର ଜଣାଇଲୁ ଯେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ଲଘୁଚାପ ଜନିତ ବର୍ଷାରେ, ସେମାନଙ୍କୁ ଇମିଡ଼ିଏଟଲି ତା'ର ଇନକ୍ୱାରି କରାଯାଉ ଏବଂ ଖାଲି ଫିଜିକାଲି ଭେରିଫିକେସନ୍ କଲେ ହେବ ନାହିଁ। ଡେରି ତ ହେଇଗଲାଣି, ସରକାରଙ୍କ ତରଫରୁ ବିଳମ୍ବିତ ମାନେ ନ୍ୟାୟ ପ୍ରକ୍ରିୟା ଚାଲିଛି। ତେଣୁକରି ଆମେ ଆଉ ଗୋଟେ ମଧ୍ୟ ଡିମାଣ୍ଡ କରୁଛୁ ଯେ ଡ୍ରୋନ୍ ସାହାଯ୍ୟରେ ଏରିଆକୁ ଠିକ୍ ଭାବରେ ସର୍ଭେ କରାଯାଉ ଏବଂ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ପରିବା ଚାଷ ହେଉ କି ଧାନ ଚାଷ କ୍ଷୟକ୍ଷତି ହେଇଛି, ହେକ୍ଟର ପିଛା 5 ଲକ୍ଷ ଟଙ୍କା ଚାଷୀ ଭାଇଙ୍କୁ ଦିଅନ୍ତୁ। ଅନ୍ତତଃ ପକ୍ଷେ ସେମାନେ ପୁନର୍ବାର ଅଣ୍ଟା ସଳଖି ଠିଆ ହେବେ। ଏବଂ ଅନ୍ୟ ଏକ ଦିଗର ଦେଖାଯାଉଛି ଯେ ଚାଷୀ ଭାଇମାନେ ଏକଦମ ମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ଏଇ କିଛି ଦିନ ଭିତରେ ପାଖାପାଖି 4 ଜଣ ଚାଷୀ ଆତ୍ମହତ୍ୟା ମଧ୍ୟ କରିଛନ୍ତି ଏଇ ଘଟଣାକୁ ନେଇକି। ଅନ୍ତତଃ ପକ୍ଷେ ଏ ନିର୍ବାଚନ ମଣ୍ଡଳୀରେ ସେଭଳି ଦୁଃଖଦ ଖବର ଯେମିତି ଶୁଣିବାକୁ ନ ମିଳେ, ଦେଖିବାକୁ ନ ମିଳେ, ତା ପାଇଁ ମଧ୍ୟ ସରକାର ତତ୍ପର ରହିବା ପାଇଁ ପ୍ରଶାସନକୁ ଜଣାଇଛୁ।